ନୂଆପଡ଼ା ଦେଖୁଛନ୍ତି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଯାହା ଦେଖୁଛି, ଲୋକମାନେ ସରକାରରେ ରହିବା ପାଇଁ ଚାହିଁଛନ୍ତି ଏବଂ ତାଙ୍କର ମତଦାନ ଯେଉଁ ଦେଇଛନ୍ତି, ସେ ମତଦାନରୁ ସାବ୍ୟସ୍ତ ହେଉଛି 81%ରୁ ଅଧିକ ମତଦାନ ସାବ୍ୟସ୍ତ କରିଛନ୍ତି। ଏଠରୁ ଅନୁମାନ ହେଉଛି ଯେ ନୂଆପଡ଼ା ଉପାନ୍ତ ହେଇପାରେ, କିନ୍ତୁ ସେଠିକାର ଲୋକମାନଙ୍କର ଯେଉଁ ମନର ଭାବନା ଏବଂ ସରକାର କେମିତି ଗଠନ ହେବ, ସରକାର ଗଠନ ହେବା ପରେ ସରକାର ଗଠନ ସହିତ ସେମାନେ ଆଗକୁ ନୂଆପଡ଼ାକୁ କିପରି ବିକଶିତ କରିବେ, ଏ ପ୍ରକାର ଯେଉଁ ବାର୍ତ୍ତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଥିଲେ, ସେ ବାର୍ତ୍ତାକୁ ସେମାନେ ହୃଦୟଙ୍ଗମ କରିଛନ୍ତି। ଏବଂ ଯେଉଁମାନେ ବି ଆମର ମନ୍ତ୍ରିମଣ୍ଡଳର ସଦସ୍ୟମାନେ ବି ଦାୟିତ୍ୱରେ ଥିଲେ, ମୋର ବି ଗୋଟେ ଦାୟିତ୍ୱ ଥିଲା। ମୋର ଦାୟିତ୍ୱରେ ତ ମୁଁ ଭାବୁଛି ଯେ ମୁଁ 12,000 ଖଣ୍ଡେ ଲିଡ଼୍ କରିବି, କାରଣ ଯେଉଁ ପ୍ରକାର ଭୋଟିଂ ହେଇଛି ଏବଂ ମୋର ଆକଳନ ପୂର୍ବରୁ ବି କହିଥିଲେ ଆମେ 50,000 ଲିଡ଼୍ କରିବୁ। ନିଶ୍ଚିତ ଭାବରେ ଆମେ 50,000ରୁ ଅଧିକ ଲିଡ଼୍ କରିବୁ, ଏ ବିଶ୍ୱାସ ମୋର ହେଉଛି। ଯେଉଁ ପ୍ରକାର ଭୋଟିଂ ଲୋକଙ୍କୁ ଦେଖିଲା ପରେ, ସମାଜକୁ ଦେଖିଲା ପରେ, ସେଠିକାର ଅଞ୍ଚଳ ଲୋକଙ୍କ ସହିତ ମିଶିଲା ପରେ ଏ ପ୍ରକାର ମୋର ହୃଦବୋଧ ହେଉଛି।